ସୁନାମଧନ୍ୟ ଗାୟିକା ବିବାହ କରିଛନ୍ତି ଭୂତକୁ। ଏହି ସୁନାମଧନ୍ୟ ଗାୟିକାଙ୍କର ଭୂତ ସହ ରହିଛି ଲିଙ୍କ। ଭୂତ ସହିତ ବିବାହ, ପୁଣି ଆତ୍ମା ସହିତ କଥାବାର୍ତ୍ତା। ଅଜବ ମହିଳାଙ୍କ ଅଜବ କାଣ୍ଡ। ଏ ଘଟଣା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏମିତି ଜଣେ ମହିଳା ଅଛନ୍ତି, ଯିଏକି ଭୂତଙ୍କୁ ବିବାହ କରିଛନ୍ତି। ସେ ଆତ୍ମା ସହିତ ଯୋଗାଯୋଗ କରିଥିବାର ମଧ୍ୟ ଅଜବ ଦାବି କରିଛନ୍ତି। ସେ କୁହନ୍ତି ଯେ ଯେଉଁ ଆତ୍ମାମାନଙ୍କ ସହିତ ଯୋଗାଯୋଗ କରନ୍ତି, ସେମାନେ ତାଙ୍କୁ ସୁପର ମାର୍କେଟ ପର୍ଯ୍ୟନ୍ତ ଅନୁସରଣ କରନ୍ତି। ଏମିତି ଏକ ମହିଳା ଇଂଲଣ୍ଡରେ ରୁହନ୍ତି ଆଉ ସେ ଜଣେ ଗାୟିକା, ପୁଣି ଗବେଷକ ମଧ୍ୟ। କିନ୍ତୁ ତାଙ୍କର ଶହ ଶହ ଭୂତଙ୍କ ସହ ଲିଙ୍କ ରହିଛି। ଏକଥା ସେ ନିଜେ ଦାବି କରିଛନ୍ତି। ସେ 100ରୁ ଅଧିକ ଆତ୍ମାଙ୍କ ସହ ଯୋଗାଯୋଗ କରିଥିବାର ଦାବି କରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେତେକ ତାଙ୍କ ଜୀବିତ ଥିବା ସମୟରେ ତାଙ୍କ ପରି ନିଷ୍ଠୁର ଥିଲେ। ସେ ଏକ ଭୂତକୁ ବିବାହ କରିଥିବା ମଧ୍ୟ ଦାବି କରିଛନ୍ତି। ସେ କହିଛନ୍ତି ଯେ ଜଣେ ଗବେଷକ ହେବା ପରଠାରୁ ସେ ଅନେକ ଆତ୍ମାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନଙ୍କ ମଧ୍ୟରୁ କିଛି ତାଙ୍କୁ ସୁପର ମାର୍କେଟ ପର୍ଯ୍ୟନ୍ତ ଅନୁସରଣ କରନ୍ତି। ତେବେ ବ୍ରୋକାର୍ଡ ଜଣେ ଭିକ୍ଟୋରିଆନ ସୈନିକଙ୍କ ଭୂତ ଏଡୱାର୍ଡଙ୍କ ସହିତ ତାଙ୍କର ଭୂତପ୍ରିୟ ପ୍ରେମ ସମ୍ପର୍କ ପାଇଁ ଜଣାଶୁଣା। ଗତବର୍ଷ ସେ ଏକ ଭୂତ ସହ ବିବାହ ସମ୍ପନ୍ନ କରିଥିଲେ। 42 ବର୍ଷୀୟ ମହିଳା ବ୍ରୋକାର୍ଡ ଜଣେ ଗାୟିକା ମଧ୍ୟ। ଇନଷ୍ଟାଗ୍ରାମରେ ତାଙ୍କର 1,93,000 ଫଲୋଅର୍ସ ଅଛନ୍ତି। ଆତ୍ମା ସହିତ ଯୋଗାଯୋଗ କରିବା ବିଷୟରେ ତାଙ୍କର ଅନେକ ଆକର୍ଷଣୀୟ କାହାଣୀ ମଧ୍ୟ ରହିଛି। ସେ ଦାବି କରନ୍ତି ଯେ ଭୂତ ସହିତ ତାଙ୍କର ଏକ ସାକ୍ଷାତକାର ଜଣେ ମଦ୍ୟପ ଖଣି ଶ୍ରମିକଙ୍କ ସହିତ ଜଡ଼ିତ, ଯିଏ କାମ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଭୂତ ହେବା ପରେ ମଧ୍ୟ ସେ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିଚାଲିଛି ଏବଂ ଜୀବିତ ଲୋକଙ୍କୁ ଅଯଥାରେ ଭୟଭୀତ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି ଯେ ମୁଁ ଭୂତମାନଙ୍କ ସହିତ ମୋର ସମ୍ପର୍କକୁ ଟିକେ ସାଧାରଣ ରଖିବାକୁ ଚେଷ୍ଟା କରେ। କେତେକ ସମୟରେ ଆତ୍ମାମାନେ ସେମାନଙ୍କର ଦୁଃଖ ଏବଂ ଚିନ୍ତାଧାରାରେ ଫସିଯାଆନ୍ତି ଏବଂ କେବଳ ସେମାନଙ୍କର ଦୁଃଖ ପ୍ରକାଶ କରିବାକୁ କିମ୍ବା ସ୍ୱୀକାର କରିବାକୁ ଚାହାନ୍ତି ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ କେତେକ ସମୟରେ ସେହି ସ୍ଥାନରେ କୋଠା ନିର୍ମାଣ କରାଯାଏ, ଯେଉଁଠାରେ ଜଣେ ବ୍ୟକ୍ତିଙ୍କୁ ପୂର୍ବରୁ କବର ଦିଆଯାଇଥାଏ। ଯେତେବେଳେ ଏହି କବରଗୁଡ଼ିକୁ ଭାଙ୍ଗି ଏକ ନୂତନ ଘର ନିର୍ମାଣ କରାଯାଏ, ସେତେବେଳେ ଆତ୍ମାମାନେ ସେମାନଙ୍କର ସ୍ଥାନକୁ ଭୁଲି ଯାଆନ୍ତି ନାହିଁ। ଏହିପରି ସେମାନେ ସେହି ସ୍ଥାନରେ ନିର୍ମିତ ଘରେ ବାସ କରିବାକୁ ଆରମ୍ଭ କରନ୍ତି। ବ୍ରୋକାର୍ଡ କହିଥିଲେ ଯେ ତାଙ୍କ ସହିତ ଥରେ ଯୋଗାଯୋଗ କରିଥିବା ଏକ ଭୂତ ତାଙ୍କ ସହିତ ଏକ ସୁପର ମାର୍କେଟକୁ ଯାଇଥିଲା। ଫଳ ଏବଂ ପନିପରିବା ସେଲ୍ଫରୁ ପଡ଼ିବା ଦେଖି ଦୋକାନୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ ଯେ ସେ ଆତ୍ମାଗୁଡ଼ିକୁ ସେମାନଙ୍କ ପ୍ରିୟଜନଙ୍କ ପାଇଁ ଯନ୍ତ୍ରଣାରେ ଚିତ୍କାର କରୁଥିବା ଶୁଣିଛନ୍ତି।